ନମସ୍କାର, ଓଡ଼ିଆ ଷ୍ଟଡି ହେଲ୍ପର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଏଏସ୍ଓ ରେଜଲ୍ଟ ଆପଣଙ୍କର ଯେଉଁ ବାହାରିଥିଲା, ତା ନେଇ ବହୁତ ଆପଣଙ୍କର ଇସ୍ୟୁ ହେଇଛି। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଆପଣଙ୍କର OPSC କାଲି ଗୋଟେ ପ୍ରେସ୍ ନୋଟ୍ରେ ଆପଣଙ୍କର ସବୁ ସେ କ୍ଲାରିଫିକେସନ୍ ରଖିକି ଦେଇକି ସେ ତା ପକ୍ଷରୁ ହାତ ଝାଡ଼ି ଦେଇଛି ଯେ କୌଣସି ପ୍ରକାର ଫର୍ଦର ସେ କିଛି ଚେଞ୍ଜେସ୍ ରେଜଲ୍ଟରେ ଆଣିବ ନାହିଁ ଏବଂ ଯେଉଁ ସବୁ ଦାବି ହେଉଥିଲା ଯେ ଡକ୍ୟୁମେଣ୍ଟ ଭେରିଫିକେସନ୍କୁ ପୋଷ୍ଟପୋନ୍ କରିବା ପାଇଁ ବା ଆଉ ଥରେ ରିସିଡ୍ୟୁଲ୍ କରିବା ପାଇଁ, ସେଗୁଡ଼ା ଆପଣଙ୍କର କିଛି ହେବ ନାହିଁ। କହିବାକୁ ଗଲେ ଆପଣଙ୍କ ହାତରେ ଆଉ କିଛି ବି ନାହିଁ। ଯାହା ଆପଣଙ୍କର ହେବାର ଥିଲା ସବୁ ହେଇଗଲା। OPSC ତାର ଭୁଲ ମାନିବା ପାଇଁ ସେ ବର୍ତ୍ତମାନ ନାରାଜ। ଦେଖନ୍ତୁ, ଏଇଟା ଆପଣ ଯଦି ପ୍ରେସ୍ ନୋଟ୍ଟା ପଢ଼ିଥିବେ, ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓରେ ବନେଇଥିଲି, ମୁଁ ଆଉ ଥରେ ସର୍ଟରେ କହିଦେଉଛି। ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ କହିବି ଯେ ବର୍ତ୍ତମାନ ଆପଣ କ'ଣ କରିପାରିବେ, ବର୍ତ୍ତମାନ ପାଖରେ ଆପଣଙ୍କ ହାତରେ କ'ଣ ଅଛି, ସେଇଟାକୁ ଆପଣ କରିଦେଇପାରିବେ। ଦେଖନ୍ତୁ, ଫାଷ୍ଟ ଆପଣ ଫାଷ୍ଟ ପଏଣ୍ଟରେ ଦିଆହେଇଛି OPSC exam ସେଇଟା ଏଇ ଦିନରେ ହେଇଥିଲା, ସେଇଟା ଛାଡ଼ନ୍ତୁ। ମେନ୍ ଆପଣଙ୍କର କଥା ହେଉଛି, ଆପଣ ଯଦି ପଏଣ୍ଟ 2କୁ ଯିବେ, ପଏଣ୍ଟ 2ର ଏଇଠି ଗୋଟେ ଆପଣଙ୍କର ସେ ଲାଇନ୍ ଲେଖିଦେଇଛନ୍ତି ଯେ "The commission shall be competent to fix up the qualifying marks in any or all subjects of examination." ମାନେ ଆପଣଙ୍କର ଯେକୌଣସି ସବଜେକ୍ଟ ଆପଣଙ୍କର ଯେଉଁ ହେଇଥିଲା, ମ୍ୟାଥ୍ ହଉ, ମେଣ୍ଟାଲ୍ ଆବିଲିଟି ହଉ, ରିଜନିଂ ହଉ, ସବୁଥିରେ ଗଭର୍ଣ୍ଣମେଣ୍ଟ ମାନେ ଯଦି କମିଶନ ଚାହିଁବ, ସେଇଥିରେ ଗୋଟେ ଫିକ୍ସ ଗୋଟେ କ୍ୱାଲିଫାଇଂ ମାର୍କ ରଖିପାରିବ, ମାନେ କଟଅଫ୍ ରଖିପାରିବ, ମାନେ ଯେଉଁ ସେକ୍ସନାଲ୍ କଟଅଫ୍ କଥା କୁହାଗଲା ସେଇଟା ରଖିପାରିବ। ସେଥିପାଇଁ "Accordingly, the minimum qualifying marks has been fixed for different category of candidate for each paper." ଏଇଟା ଆପଣଙ୍କର ଗଲା। ଦେନ୍ ଆପଣଙ୍କର ଥାର୍ଡ଼ ପଏଣ୍ଟରେ OPSC କହୁଛି ଯେ ଆନ୍ସର୍ କି ଆପଣଙ୍କର ଏକ୍ସପର୍ଟ କମିଟି ଦ୍ୱାରା ଭ୍ୟାଲିଡେଟେଡ଼ ହେଇକି ଆପଣଙ୍କର ରିଲିଜ୍, ମାନେ ଯେଉଁ ଖାତା ଦେଖା ହେଇକି ବା ଇଭାଲୁଏସନ୍ ହେଇଛି ଏବଂ ଯେଉଁ ଫାଇନାଲ୍ ଇଭାଲୁଏସନ୍ଟା ହେଇଛି ସେଇଟା ଠିକ୍ ଅଛି ବୋଲି ସେ କୁହାହେଇଛି। ଆଉ ଯେଉଁ ଯାହା ସବୁ ରଙ୍ଗ କ୍ୱେଶ୍ଚିନ୍ ଥିଲା, ସେଇଗୁଡ଼ା ଆପଣଙ୍କର OPSCର ଗାଇଡ଼ଲାଇନ୍ ଅନୁସାରେ ତାକୁ ଟ୍ୟାକେଲ୍ କରାହେଇଛି ବୋଲି ସେ ଥାର୍ଡ଼ ପଏଣ୍ଟରେ କହୁଛନ୍ତି। ଫୋର୍ଥ ପଏଣ୍ଟରେ କହୁଛନ୍ତି, "The allegation by certain candidates in the mainstream and social media that candidates who were absent have been selected are baseless and false." ମାନେ OPSC କହୁଛି ଯେ ସେମିତି ପ୍ରକାର କୌଣସି ପ୍ରକାର କେସ୍ ନାହିଁ। ଯେଉଁମାନେ ଆପଣଙ୍କର ମିଡ଼ିଆରେ କିଛି ଭାଇ ଭଉଣୀମାନେ ଯେଉଁ ଶୋ କରୁଥିଲେ, ସେଇଟା ଆପଣଙ୍କର ଯଦି ଷ୍ଟ୍ରଙ୍ଗ ପ୍ରୁଫ୍ ଅଛି, ମୁଁ ଏବେ ବି କହିବି, ଆପଣ ପ୍ରୋଭାଇଡ଼ କରନ୍ତୁ ଆପଣ ସୋସିଆଲ ମିଡ଼ିଆରେ କିମ୍ବା ଆମକୁ ପ୍ରୋଭାଇଡ଼ କରନ୍ତୁ, ଆମେ ସେଇଥିରେ ଆପଣଙ୍କୁ ହେଲ୍ପ କରିବୁ। ଯଦି ଷ୍ଟ୍ରଙ୍ଗ ପ୍ରୁଫ୍ ଅଛି, ନିଶ୍ଚିତ ଭାବରେ ଆପଣ ଶୋ କରନ୍ତୁ। ଦେଖନ୍ତୁ, ସେକ୍ସନାଲ୍ କଟଅଫ୍ଟା ଯେଉଁ ସେ ଗୋଟିଏ ଲାଇନ୍କୁ ସାଇଡ଼୍ରେ ଗୋଟେ ସେ ସରି, ଯେଉଁ ଆପଣଙ୍କର ନୋଟିଫିକେସନ୍ ବାହାରିଥିଲା, କେଉଁଠି ଗୋଟେ ଭଲରେ ମେନସନ୍ ନ କରିକି ଯେକୌଣସି ଗୋଟେ ମାନେ ପାରା 6ର ସି ନମ୍ବର ପଏଣ୍ଟରେ ସେ ଆପଣଙ୍କର ଶୋ କରିଦେଇଛନ୍ତି ବୋଲି କହୁଛନ୍ତି। ମୁଁ ବି ସେଇଟା ଭେରିଫାଏ କରିଛି, ଲେଖା ହେଇଛି। କିନ୍ତୁ ଗୋଟେ ଯଦି ସେକ୍ସନାଲ୍ କଟଅଫ୍ଟା ଏମିତି ଯଦି ଲାଗିବାର ଅଛି, ଗୋଟେ ଭଲରେ ଗୋଟେ କ୍ଲାରିଟି ରଖି ରଖିବା କଥା, ଯେଉଁଟାକି OPSC କଲା ନାହିଁ। ଆଉ ଯେଉଁ ଆପଣଙ୍କର ରହିଲା ଯେଉଁ କଟ୍ ଅଫ୍ ମାର୍କ ଗୁଡ଼ାକ, ସେ କହିଲେ କି ଆମେ ବାହାର କରିପାରିବୁ ନାହିଁ, କାରଣ ଏଇଟା ଅଦର PCS exam ଯେଉଁ ହେଉଛି ଏବଂ UPSCର ଗାଇଡ଼ଲାଇନ୍ ଅନୁସାରେ ହିଁ ସେ ଫଲୋ କରୁଛନ୍ତି ବୋଲି ସେଇଟା କହୁଛନ୍ତି ଯେ କଟ୍ ଅଫ୍ ମାର୍କ କିଛି ଆପଣଙ୍କର ଏବେ ବାହାରିବ ନାହିଁ, ରିକ୍ରୁଟମେଣ୍ଟ ସରିଲେ ଲାଷ୍ଟକୁ ହିଁ ବାହାରିବ। ଏଇଟା ଠିକ୍ ଅଛି। ତାହେଲେ ଯଦି ଆପଣ କାଢ଼ିବାକୁ ଚାହୁଁନାହାନ୍ତି, କଥା ହେଉଛି ଆକ୍ଚୁଆଲି ଏମିତି ଗାଇଡ଼ଲାଇନ୍ ଅଛି, କିନ୍ତୁ ଯେଉଁଠି ଅଧିକ ମାନେ ଜଣାପଡ଼ୁଛି ଯେ ଗୋଟେ ବଡ଼ ଇସ୍ୟୁ ହେଇଥାଇପାରେ, ସେଇଠି ଆପଣଙ୍କର କାଢ଼ିଲେ ଆପଣଙ୍କର ଏମିତି କ'ଣ ଅସୁବିଧା ହେଇଥାନ୍ତା, ମୁଁ ମଧ୍ୟ ଜାଣିପାରୁନି। ଦେନ୍ ଆପଣଙ୍କର ଯେଉଁ ରହିଲା ଆପଣଙ୍କର ମେରିଟ୍ ଲିଷ୍ଟ ବା ଯେଉଁଟା ବାହାରିଲା ଯେଉଁ ସେଇଟା ସେ OPSC କହୁଛି ଟୋଟାଲ୍ 100% ମେରିଟ୍ ବେସ୍ଡରେ ହେଇଛି ସିଲେକ୍ସନ୍ ଏବଂ ଫେୟାରନେସ୍ରେ ଆପଣଙ୍କର ହେଇଛି ବୋଲି କୁହାହେଉଛି। ତେବେ ଯେଉଁମାନେ ଆପଣଙ୍କର କହୁଥିଲେ ଯେ 160 ଆପଣଙ୍କର ରଖି ହେଇନାହାନ୍ତି, 140, ସରି, 260ରେ ହେଇଛି, 240ରେ ହେଇନି, ସେଇଟା କାହିଁକି ହେଇଛି ନା ସେକ୍ସନାଲ୍ କଟଅଫ୍ ଯୋଗୁରୁ, ଯେଉଁଟାକି ଆଗରୁ OPSC ଗୋଟେ ଭଲରେ ନୋଟିଫିକେସନ୍ ଜାରି କରିଥାନ୍ତା କିମ୍ବା ଗୋଟେ କ୍ଲାରିଟି ରଖିଥିଲେ ହେଇଥାନ୍ତା। ଦେଖାଯାଉ, ଆପଣଙ୍କର ଲାଷ୍ଟ ରେଜଲ୍ଟ ବାହାରିଲେ ହିଁ ଆକ୍ଚୁଆଲି ଜଣାପଡ଼ିବ। ବର୍ତ୍ତମାନ ଆପଣଙ୍କ ହାତରେ କ'ଣ ଅଛି? ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ଷ୍ଟ୍ରଙ୍ଗ ଏଭିଡେନ୍ସ, ଷ୍ଟ୍ରଙ୍ଗ ପ୍ରୁଫ୍ ଅଛି, ଆପଣ ନିଶ୍ଚିତ ଭାବରେ ହାଇକୋର୍ଟକୁ ଯାଇକି କେସ୍ କରିପାରିବେ। କିମ୍ବା ଆପଣଙ୍କ ପାଖରେ ଯଦି ହାଇକୋର୍ଟକୁ ଯିବାକୁ ଆପଣ ମାନେ ସମର୍ଥ ନୁହନ୍ତି ବା ଆପଣଙ୍କ କ'ଣ ପ୍ରୋବ୍ଲେମ୍ ଅଛି, ତେବେ ଆମକୁ ନିଶ୍ଚିତ ଭାବରେ ଆପଣ ସେଇ ଡିଟେଲ୍ସ ଗୁଡ଼ା ଦିଅନ୍ତୁ, ଆମେ ମଧ୍ୟ ସେଇଥିପାଇଁ ଆପଣଙ୍କୁ ହେଲ୍ପ କରିପାରିବୁ। ଦେନ୍ କଥା ହେଉଛି, ଏବେ ତ ଯାହା ହେଲାଣି ହେଲାଣି, OPSC ଆଉ ଆପଣ କିଛି ଆଉ କରିପାରିବେ ନାହିଁ। ବର୍ତ୍ତମାନ ଯେଉଁ ସବୁ ଏକ୍ଜାମ୍ସ ଗୁଡ଼ା ଆସିଛି, ଆପଣ ଜାଣିଥିବେ CGL 1263ଟା ପୋଷ୍ଟ ଆପଣଙ୍କର, ଦେନ୍ ଆପଣଙ୍କର ଜେଲ୍ ୱାର୍ଡ଼େନର ଚାଲିଛି, ଦେନ୍ ଆପଣଙ୍କର ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ଆପଣଙ୍କର କିଛି ପୋଷ୍ଟ ଆପଣଙ୍କର ବାହାରିବାର ଅଛି, ଦେନ୍ ଆପଣଙ୍କର PEOର ଭ୍ୟାକେନ୍ସି ଆସିବାର ଅଛି ଏବଂ SSC CGLର ବହୁତ 20,000 ପୋଷ୍ଟ ଅଛି। ତେଣୁ ସେଇ ପୋଷ୍ଟ ଗୁଡ଼ାକୁ ବର୍ତ୍ତମାନ ଠାରୁ ଆପଣଙ୍କୁ ଲାଗିବାକୁ ପଡ଼ିବ, ନହେଲେ ଆପଣଙ୍କର ଏବେ ତ ଯାହା ହେଲାଣି, ମୋତେ ଲାଗୁନି ଆଉ କିଛି OPSC ଆଉ କିଛି ସେ ଫର୍ଦର ଆପଣଙ୍କର କିଛି ଆକ୍ସନ୍ ନେବ ବୋଲି। ଏତିକିରେ ମୋତେ ଲାଗୁଛି କେସ୍ ଥଣ୍ଡା ପଡ଼ିଯିବ ଏ ନୋଟିସଟା ପରଠାରୁ। ସେ ଦେଖାଯାଉ କ'ଣ ହେଉଛି, କିନ୍ତୁ ମୋତେ ଆଉ ଲାଗୁନି OPSC ଆଉ କିଛି କ'ଣ କଲା ଭଳିଆ। ଦେଖନ୍ତୁ, ଏଇଟା ରିଆଲିଟି, ମୁଁ ଆପଣଙ୍କୁ ରିଆଲିଟି କଥା କହୁଛି। ତେଣୁ ଆପଣ ନିଶ୍ଚିତ ଭାବରେ ଆଉ ନେକ୍ସଟ ଏକ୍ଜାମ୍ ପାଇଁ ଲାଗିଯିବାଟା ମୁଁ ଭାବୁଛି ବେଟର୍। ମାନେ ଯଦି ଆପଣଙ୍କ ପାଖରେ ଷ୍ଟ୍ରଙ୍ଗ ପ୍ରୁଫ୍ ଏଭିଡେନ୍ସ ଅଛି, ତେବେ ଆପଣ ଆଗକୁ ବଢ଼ିପାରିବେ। କିମ୍ବା ଏ ସେକ୍ସନାଲ୍ କଟଅଫ୍ଟା ଯଦି ନୋଟିସ୍ରେ ଯଦି କେଉଁଠି ବି OPSC mention କରିନଥାନ୍ତା, ତାହେଲେ ଆମେ ଗୋଟେ ପବ୍ଲିକ୍ ଲିଟିଗେସନ୍ ଫାଇଲ୍ କରିଥିଲେ ଆପଣ ଭଲ ହେଇଥାନ୍ତା। କିନ୍ତୁ ଯେହେତୁ ଗଭର୍ଣ୍ଣମେଣ୍ଟ ତା ନୋଟିଫିକେସନ୍ରେ ଆପଣଙ୍କର ଦେଇଦେଇଛି, ତେଣୁ ଆମେ ଆଉ ମଧ୍ୟ ଲିଗାଲି ମଧ୍ୟ କିଛି ଆମେ କରିପାରିବା ନାହିଁ। ତେଣୁ ଏତିକି ମୁଁ ଆପଣଙ୍କୁ କହିବାକୁ ଚାହୁଁଥିଲି ଯେ ଆପଣଙ୍କ ହାତରେ ଆଉ ବର୍ତ୍ତମାନ OPSC ଏସବୁ ନେଇକି ଆଉ କିଛି ନାହିଁ। ତେଣୁ ଯେଉଁମାନେ ସିଲେକ୍ଟେଡ଼୍ ହେଇଛନ୍ତି, ସେମାନେ ଫର୍ଦର ଆପଣ କାମ କରନ୍ତୁ, ଆଉ ଯେଉଁମାନେ ସିଲେକ୍ଟେଡ଼୍ ହେଇପାରିନାହାନ୍ତି, ସେମାନଙ୍କୁ ମୁଁ କହିବି ନେକ୍ସଟ ଏକ୍ଜାମ୍ ପାଇଁ ଆପଣ ନିଶ୍ଚିତ ଭାବେ ଲାଗିପାରନ୍ତୁ। ଦେଖନ୍ତୁ, ଏମିତି କିଛି ମୁଁ ଗ୍ୟାରେଣ୍ଟି ଦେଇପାରୁନି ଯେ CGL ଏକ୍ଜାମ୍ର ମେନ୍ସରେ ଏମିତି ମଧ୍ୟ 100% ଆପଣଙ୍କର ରହିବ ଟ୍ରାନ୍ସପେରେନ୍ସି ବୋଲି, କିନ୍ତୁ ଯାହା ଅଛି ସିଷ୍ଟମ୍ ଅଛି, ସେଇ ଅନୁସାରେ ଆମକୁ ହିଁ ଆଗକୁ ଯିବାକୁ ପଡ଼ିବ। ତେଣୁ ଦେଖାଯାଉ କ'ଣ ହେଉଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ ଏବଂ ଭିଡ଼ିଓ ଯଦି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନେ ପାଖରେ ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you.